ସରକାର ମାଳ ମାଳ ଯୋଜନା କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ଯୋଗ୍ୟ ହିତାଧିକାରୀ ପାଖକୁ ପହଞ୍ଚି ପାରୁନି ଯୋଜନା। ଏହିପରି ଏକ ସରକାରଙ୍କ ଯୋଜନା ଆବାସରୁ ବାଦ୍ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲିପା ପଞ୍ଚାୟତ କଟୁରୁ ଗ୍ରାମର ଧବଳେଶ୍ୱର ମାଝୀଙ୍କ ପରିବାର। ପକ୍କା ଘରଟିଏ ନାହିଁ, ପଲିଥିନ ତଳେ ଦୀର୍ଘ 20ରୁ 25 ବର୍ଷ ହେବ ଖରା ବର୍ଷା ଶୀତରେ କଟିଥାଏ ଦିନ। ପରିବାରରେ ରହନ୍ତି 10 ଜଣ ସଦସ୍ୟ। ତାଙ୍କର ମାଟି ଘରଟିଏ ଥିଲା, ବର୍ଷାରେ ଭାଙ୍ଗିଯିବାରୁ ସରକାରଙ୍କ ତରଫରୁ ଖଣ୍ଡିଏ ପଲିଥିନ ମିଳିଥିଲା, ସେଇଥିରେ ତାଙ୍କର କଟୁଛି ଜୀବନ। ଘର ଖଣ୍ଡିଏ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।